ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ହଁ, କିଛି ସମୟ ପାଇଁ ମଧ୍ୟ ରହିଛି ପ୍ରଭାବଟା, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଯେହେତୁ ହେଉଛି, ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତ କେବେ ସେଇ ବଡ଼ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ କ'ଣ ଫଳ ମଧ୍ୟ ଆପଣଙ୍କୁ ନେଗେଟିଭ୍ ନା ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, ସେଇ ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତ ଆପଣ ଜାଣିବା ମଧ୍ୟ ନିହାତି ଦରକାର, କାହିଁକି ନା ପ୍ରତ୍ୟେକ ସମୟରେ ସବୁ ଗ୍ରହଙ୍କର ଅଲଗା ଅଲଗା ଚଳନ ହୋଇଥାଏ ଏବଂ ସେଇ ଚଳନଟି ଶୁଭ ଫଳ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କର ଯେହେତୁ ବଡ଼ ଗ୍ରହ, ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ସେ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରି କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବତାଙ୍କର ଗୁରୁ, ଦେବତାଙ୍କର ନିୟୋଜିତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ମିଥୁନ ରାଶିକୁ ଛାଡ଼ିକି କର୍କଟ ରାଶିରେ ପ୍ରବେଶ କରିବେ 19 ଅକ୍ଟୋବରକୁ। ହଁ, କିଛି ସମୟ ପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ, ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ କରିବେ। ତ ବିଶେଷ ପରିବର୍ତ୍ତନ ଆପଣଙ୍କର ଏଇ 46 ଦିନ ଭିତରେ ରହିଛି, ଯାହାକି ଆପଣଙ୍କ ଜୀବନକୁ ଉନ୍ନତିମୟ ଏବଂ ସୁଖମୟ କରିଦେବ। କାହିଁକି ନା ଆପଣଙ୍କର ଏମିତି କିଛି ପରିବର୍ତ୍ତନ ରହିଛି ଗୁରୁ ବୃହସ୍ପତିଙ୍କ ଦ୍ୱାରା। ଆପଣ ଯଦି ଛୋଟ ହେଇକି ଥାଆନ୍ତି, ମାନେ କମ୍ରେ ଥାଆନ୍ତି, ଆପଣ ବହୁତ ଧନୀ ହେଇପାରନ୍ତି। ଆପଣ ଯଦି ଗରିବ ଥାଆନ୍ତି, କିମ୍ବା ଆପଣଙ୍କୁ ଏମିତି ବି ସମୟ ଆସିପାରେ, ଆପଣ ବହୁତ ବଡ଼ ଧନୀ ହେଇଥିଲେ ମଧ୍ୟ ଆପଣଙ୍କୁ ଗରିବ ମଧ୍ୟ ଗୁରୁ ବୃହସ୍ପତି ବନେଇ ପାରନ୍ତି। କାହିଁକି ନା ଏଇ ଗ୍ରହମାନଙ୍କର ପରିବର୍ତ୍ତନରେ, ଚଳନରେ କିଛି କିଛି ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ତେଣୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଯେହେତୁ ପଡ଼ୁଛି, ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ନବମ ସ୍ଥାନରୁ ବାହାରିକି ଦଶମ ସ୍ଥାନକୁ ଅବସ୍ଥାନ କରିବେ। ତା ପୁଣି 19 ଅକ୍ଟୋବରରୁ 3 ଡିସେମ୍ବର ପୁରା 46 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଅଳ୍ପ ସମୟ ପାଇଁ ହେଉନା କାହିଁକି, ଯେହେତୁ ଅବସ୍ଥାନ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ, ଚତୁର୍ଥ ସ୍ଥାନକୁ, ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେବେ। ତ ଯେହେତୁ ଦଶମ ସ୍ଥାନକୁ ଅବସ୍ଥାନ କରିବେ, ଦଶମ ସ୍ଥାନ ହେଉଛି କ୍ୟାରିୟରର କର୍ମସ୍ଥାନ ରହିଥାଏ। ତେଣୁ କର୍ମସ୍ଥାନରେ ଗୁରୁ ବୃହସ୍ପତି ଆସିବେ ମାନେ କର୍ମରେ ଜ୍ଞାନ ମିଳିବ, ପରିପକ୍ୱତା ମିଳିବ, ଆପଣଙ୍କ କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ବଢ଼ିଯିବ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ, ସଚୋଟ ପଣିଆ ଆପଣଙ୍କ ପାଇଁ ନେଇକି ଆସିବେ। ଆପଣଙ୍କର କର୍ମରେ ଗ୍ରୋଥ୍ ରହିଛି, ପ୍ରଶଂସା ମିଳିବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ହେବ। ଆପଣ ଯଦି ପବ୍ଲିକ୍ ଡିଲ୍ କରୁଛନ୍ତି, ସେ କାମ ମଧ୍ୟ ଆପଣଙ୍କର ସୁରୁଖୁରୁରେ ହେଇଯିବ, ବହୁତ ଭଲ ଦେଖାଦେଉଛି। କାହିଁକି ନା ଏଠି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ମଧ୍ୟ ପଡ଼ୁଛି। ଦ୍ୱିତୀୟ ସ୍ଥାନ ହେଉଛି ବାଣୀର ସ୍ଥାନ। ତେଣୁ କଥା କହିକି ସମସ୍ତଙ୍କୁ ଆଟ୍ରାକ୍ସନ୍ ଆପଣ କରିପାରନ୍ତି। ଯେହେତୁ ଦଶମ ଘରେ ରହିଛନ୍ତି, ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଯିବ। ଆପଣଙ୍କର ଏମିତି କିଛି କଥା କହିବେ, ସମସ୍ତେ ଆପଣଙ୍କ କଥାରେ ହିଁ ମାନେ ମୋହିତ ହେଇଯିବେ। ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଯାହା କହିବେ, ଅନ୍ୟମାନେ ସେଇଆ ହିଁ କରିବେ। ଆପଣ ଯାହା ଶିଖିବେ, ଅନ୍ୟମାନେ ସେଇଆ ହିଁ ଶିଖିବେ। କାରଣ ଆପଣଙ୍କର କଥା କହିବା ବାଣୀର ସ୍ଥାନକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ବାଣୀ ବହୁତ ଉନ୍ନତିତର ରହିବ। ଏବଂ ଆପଣ ଯାହା କିଛି କହିବେ, ଆପଣଙ୍କ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କ କଥା ଶୁଣିବେ ଏବଂ ସବୁ କାମ ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ କର୍ମ କ୍ଷେତ୍ରରେ ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ରହିଛନ୍ତି, ଆପଣଙ୍କ କର୍ମ ବହୁତ କିଛି ଉନ୍ନତି ଦେଖାଦେଉଛି। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ରହିବ, ଡେଭଲପ୍ ହେବ, କାମରେ ଗ୍ରୋଥ୍ ରହିଛି, ଆପଣଙ୍କ ପ୍ରଶଂସା ରହିବ, ଆପଣଙ୍କ କନଫିଡେନ୍ସ ଲେବୁଲ୍ ମଧ୍ୟ ବହୁତ ଅଧିକ ରହିବ। ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନର ସ୍ୱାମୀ ହେଇକି, ଷଷ୍ଠ ସ୍ଥାନର ସ୍ୱାମୀ ହେଇକି ଆପଣଙ୍କର ଦଶମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ସାହସ ବଢ଼ିବ, ପରାକ୍ରମ ରହିବ, କନଫିଡେନ୍ସ ଲେଭେଲ୍ ସବୁ ବହୁତ ମାତ୍ରାରେ ଆପଣଙ୍କ ଭିତରେ ଦେଖାଦେବ। ଯଦି ବି କାମକୁ ନେଇକି ଆପଣ ଅଳସୁଆମି କରୁଥିଲେ, ଡର ରହିଥିଲା, ସେ ଡର ଆପଣଙ୍କ ମନରୁ ବାହାରିଯିବ। ଆପଣ ନିଶ୍ଚିତ କାମ କରିବେ। ଏଇ 46 ଦିନ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ, ଭଲ ପରିବର୍ତ୍ତନ ନେଇକି ଗୁରୁ ବୃହସ୍ପତି ଆସୁଛନ୍ତି। ତେଣୁ ଆପଣ ଜମା ଆଉ ଘରେ ଯଦି ବସିଛନ୍ତି, ଚାକିରି ନାହିଁ, ଚାକିରି ଆପଣଙ୍କୁ ମିଳିବ। ଆପଣ ଘରେ ଆଉ ବସିବେ ନାହିଁ। ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ନିଜକୁ ଲଗେଇବେ ଏବଂ ଆହୁରି ଅଧିକ ଭଲ ସୁଯୋଗ ଆପଣଙ୍କ ପାଇଁ ଆସିଅଛି। ତେଣୁ ଏଇ ସମୟଟି ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ଜୁନ୍ 2026 ପରେ ମଧ୍ୟ ଆହୁରି ଭଲ ସଂଯୋଗ ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ବନୁଛି। ତେଣୁ ଆପଣଙ୍କର ଉନ୍ନତି ହିଁ ଦେଖାଦେଉଛି। କିନ୍ତୁ ଏଇ 46 ଦିନ ଭିତରେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନକୁ ନେଇକି କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଷଷ୍ଠ ସ୍ଥାନର ସ୍ୱାମୀ ଅଟନ୍ତି, ତେଣୁ ରୋଗରେ ଋଣରେ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ଶତ୍ରୁଙ୍କ ଠାରୁ ମଧ୍ୟ ଆପଣ ମୁକ୍ତି ମିଳିବ, ବିଜୟ ପ୍ରାପ୍ତି କରିବେ। କୋର୍ଟ କଚେରୀରୁ ଆପଣଙ୍କୁ ଫାଇଦା ମିଳିବ, କୋର୍ଟ କଚେରୀରୁ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, କାହିଁକିନା ଷଷ୍ଠ ଘରର ସ୍ୱାମୀ ଏବଂ ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦେଖିବାକୁ ଗଲେ ଯେହେତୁ ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ପଡ଼ୁଛି ଏବଂ ଆପଣଙ୍କର ଧନର ସ୍ଥାନକୁ ଦୃଷ୍ଟି ପଡ଼ୁଛି, ଧନର କାରକ ହୋଇକି ଗୁରୁ ବୃହସ୍ପତି ଧନ ସ୍ଥାନକୁ, ମିତ୍ର ସ୍ଥାନକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ମଙ୍ଗଳଙ୍କ ଗୃହକୁ, ତ କିଛି ଜାଗାରେ, ଭଲ ଜାଗାରେ ଆପଣ ଇନଭେଷ୍ଟ କରିପାରନ୍ତି। ସେଥିରେ ଆପଣଙ୍କୁ ବହୁତ ମାତ୍ରାରେ ଫାଇଦା ମିଳିବ। କିଛି ଇନଭେଷ୍ଟ କରିବା ପାଇଁ ଆପଣ ଭାବିପାରନ୍ତି। ଧନ ଯଦି ଆପଣଙ୍କର ଅଟକି ରହିଯାଇଥିଲା, ସେ ଧନ ଆପଣଙ୍କୁ ମିଳିବ। ଏବଂ କେଉଁଠି ଆପଣ ଯଦି ପଇସା ଆପଣଙ୍କର ଅଟକି ଯାଇଥିଲା କି ନେଇଥିଲେ, ଆପଣଙ୍କୁ ଫେରାଉ ନଥିଲେ, ସେ ମଧ୍ୟ ଆପଣଙ୍କୁ ପଇସା ଫେରାଇବାର ସମ୍ଭାବନା ରହିଅଛି। ଯେହେତୁ ଷଷ୍ଠ ଗୃହ ଏବଂ ଦ୍ୱିତୀୟ ଗୃହକୁ ଦୃଷ୍ଟି ଗୁରୁ ବୃହସ୍ପତିଙ୍କର ପଡ଼ୁଛି, ତେଣୁ ଗୁପ୍ତ ଧନ ଆପଣଙ୍କର ମିଳିବ। ଆପଣଙ୍କର ଧନର ପ୍ରାପ୍ତି ମଧ୍ୟ ଏଇ 46 ଦିନ ଭିତରେ ଦେଖାଦେଉଛି। ତ ଦୃଷ୍ଟି ଯେହେତୁ ଦ୍ୱିତୀୟ ସ୍ଥାନକୁ ପଡ଼ୁଛି, କୁଟୁମ୍ବ ପରିବାରର ସ୍ଥାନକୁ, ତେଣୁ କୁଟୁମ୍ବ ପରିବାରରୁ ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ତାଙ୍କ ସହିତ କିଛି ଗୋଟେ ଭଲ ସମୟ ଆସିପାରେ, ସେ ଆପଣଙ୍କୁ ସହଯୋଗ କରିପାରନ୍ତି। ପରିବାରରେ ଖୁସିର ମାହୋଲ ରହିବ। ପରିବାରରେ ଆପଣଙ୍କୁ ନେଇକି ଖୁସି ଅନୁଭବ କରିବେ, ଆପଣଙ୍କ କାମରେ ଖୁସି ଅନୁଭବ କରିବେ, ଆପଣଙ୍କୁ ପ୍ରଶଂସା ମଧ୍ୟ କୁଟୁମ୍ବ ପରିବାର କରିପାରନ୍ତି। ତା ସହିତ ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ବାଣୀର ସ୍ଥାନ, ତେଣୁ ବାଣୀ ଆପଣଙ୍କର ଉନ୍ନତିତର ରହିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। କଥା କହିବା ଷ୍ଟାଇଲ୍ ଆପଣଙ୍କର ସମସ୍ତଙ୍କୁ ଆପଣ ଆଟ୍ରାକ୍ସନ୍ କରିପାରନ୍ତି। ଫ୍ୟାମିଲି ହେଉ, ଆପଣଙ୍କର ଯଦି କଥା କହିବାର କାମ କରୁଛନ୍ତି, କମ୍ୟୁନିକେସନ୍ କାମ କରୁଛନ୍ତି, କେଉଁଠି ଡିଲିଂ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଫାଇଦା ପ୍ରଦାନ କରିବ। ଆପଣଙ୍କ ବହୁତ ଭଲ ସଂଯୋଗ ରହୁଛି। ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହ ଯେହେତୁ କୁଟୁମ୍ବ ପରିବାରର ଗୃହ ହୋଇଥାଏ, ଆପଣଙ୍କର ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛି, ତ ସନ୍ତାନଙ୍କୁ ନେଇକି ଆପଣ ସୁଖ ସୁବିଧା ପ୍ରାପ୍ତି ହେବ ଏବଂ ଆପଣ ସନ୍ତାନ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦେଇପାରନ୍ତି ଏବଂ ଫ୍ୟାମିଲି ପ୍ଲାନିଂ କଲେ ବହୁତ ଭଲ ରହିଛି, କାରଣ ଗୁରୁ ବୃହସ୍ପତି ମଧ୍ୟ ସନ୍ତାନର କାରକ ଅଟନ୍ତି। ତା ସହିତ ଜୁନ୍ 2026 ପରଠାରୁ ଜୁନ୍ 2027 ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଦଶମ ସ୍ଥାନକୁ ଆସିଯିବେ, ସେତେବେଳେ ସନ୍ତାନକୁ ନେଇକି ମଧ୍ୟ ଆପଣ ଭଲ ସୁଯୋଗ ମିଳିବ, ସନ୍ତାନକୁ ନେଇକି ଖୁସି ଅନୁଭବ ମଧ୍ୟ କରିବେ। ତ ଏଇଠି ଦେଖାଯାଉଛି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଷଷ୍ଠ ସ୍ଥାନକୁ ପଡ଼ୁଛି, ପଲିଟିକ୍ସରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ପଛପଟେ କେହି ଜଣେ ଏମିତି କିଛି ଶତ୍ରୁତା କରିପାରନ୍ତି, କିନ୍ତୁ ଆପଣଙ୍କ ସେମିତି କିଛି ବଡ଼ ସମସ୍ୟା ଘଟିବ ନାହିଁ, କିନ୍ତୁ ଶତ୍ରୁତା ବଢ଼ିପାରେ। ତେଣୁ ପଲିଟିକ୍ସରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଭଲ କାମ ଆପଣ ଯଦି କରୁଛନ୍ତି, ଲୋକମାନେ ଆପଣଙ୍କୁ ଡାଉଟ୍ କରିବେ, କାହିଁକିନା ଆପଣ କାହା କଥାରେ ପଡ଼ନ୍ତି ନାହିଁ, କାହା କଥାକୁ ଧ୍ୟାନ ଦିଅନ୍ତି ନାହିଁ, ଆପଣ ନିଜ କାମରେ ସବୁବେଳେ ଲାଗି ରୁହନ୍ତି। ତେଣୁ କାହା ସହିତ କଥା ନ ହେବା କାରଣରୁ, କାହାକୁ କିଛି ନ କହିବା କାରଣରୁ, ଆପଣଙ୍କ ମନ କଥା ଆପଣ ମନରେ ରଖିବା କାରଣରୁ ଅନ୍ୟମାନେ ଆପଣଙ୍କୁ ଡାଉଟ୍ କରିପାରନ୍ତି, ଆପଣଙ୍କ କାମ ଉପରକୁ ନେଇକି ଡାଉଟ୍ କରିପାରନ୍ତି। ତେଣୁ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ସେମିତି କିଛି ଅସୁବିଧାରେ ସେମାନେ ପକାଇବେ ନାହିଁ। ଯିଏ ଯାହା କହୁଛି ସେ ତା କଥାରେ ଆପଣ କିଛି ବି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେଉଁମାନେ ଆପଣଙ୍କ ସହିତ ବେଶୀ ଆଟାଚ୍ ରହୁଛନ୍ତି, ସେମାନଙ୍କ ଠାରୁ ଟିକେ ଖାସ୍ କରିକି ବଞ୍ଚିକି ରୁହନ୍ତୁ, ନହେଲେ ସେମାନେ ମିତ୍ର ହୋଇ ମଧ୍ୟ ଶତ୍ରୁତା ଆପଣଙ୍କ ସହିତ କରିପାରନ୍ତି। ଖାସ୍ କରିକି ଆପଣଙ୍କ ଫ୍ୟାମିଲିରେ ଟିକେ କାହା ସହିତ ବଞ୍ଚିକି ରୁହନ୍ତୁ, କାହାକୁ ଅଧିକ କଥା କୁହନ୍ତୁ ନାହିଁ, ନହେଲେ ଆପଣଙ୍କର ହଇରାଣରେ ପକାଇ ପାରନ୍ତି। ତା ସହିତ ଆପଣ ଯଦି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, କେଉଁଠି କୋଚିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ସ୍ପୋର୍ଟସରେ କିଛି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜିମ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କରନ୍ତୁ, ବହୁତ ଭଲ ଅଛି।
ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା କାହାକୁ ଲୋନ୍ ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଇ 46 ଦିନ ଭିତରେ ଆପଣଙ୍କୁ ଲାଭ ହିଁ ଲାଭ ହେବ। ତେଣୁ ଯେକୌଣସି ବ୍ୟକ୍ତି ଯଦି ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଗୁରୁ ବୃହସ୍ପତି ଯେହେତୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କ କର୍ମସ୍ଥାନକୁ ଆସିଛନ୍ତି, ତ କର୍ମ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବେ। ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଏଇ 46 ଦିନ ଭିତରେ ଆପଣ ପ୍ରୟାସ କରିବେ ଏବଂ ଭଲ ଚାକିରି ଆପଣଙ୍କୁ ମିଳିବ। ତ ବହୁତ ଭଲ ହିଁ ଦେଖାଦେଉଛି। ତ ସୁଖ ସୁବିଧା ଆପଣଙ୍କୁ ଚାକିରିରେ ମଧ୍ୟ ମିଳିପାରେ, ଯେହେତୁ ଚତୁର୍ଥ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆପଣ ମଜାରେ ମଜାରେ କାମ କରିବେ ଏବଂ କାମରେ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। କିନ୍ତୁ ଯାହା ବି ଖରାପ କହିଲି, ଆପଣଙ୍କର ଯେଉଁ ଶତ୍ରୁତା ବୃଦ୍ଧି ହେଇପାରେ, ତେଣୁ କାହା ସହିତ ବେଶୀ କଥାବାର୍ତ୍ତା କରନ୍ତୁ ନାହିଁ। ଆପଣ ଟିକେ ଦୂରେଇ ରୁହନ୍ତୁ ସମସ୍ତଙ୍କ ଠାରୁ, ନିଜର କାମ ଉପରେ ଫୋକସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କୋର୍ଟ କଚେରୀରେ ଆପଣ ଫସିକି ରହିଥିଲେ, କୋର୍ଟ କଚେରୀରୁ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, ସେଥିରୁ ମଧ୍ୟ ବାହାରିବେ ଏବଂ ଗୁପ୍ତଧନ ମିଳିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ପୈତୃକ ସମ୍ପତ୍ତି ଆପଣଙ୍କର ରହିଥିଲା, ଆପଣ ଜାଣିପାରୁନଥିଲେ, ଏହି ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଭଲ ସ୍ଥାନକୁ ପଡ଼ୁଛି, ତେଣୁ ଭଲ ଫଳ ପ୍ରଦାନ ହେଉଛି। ଏବଂ କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଲା, ସେଇଟା ମଧ୍ୟ ଆପଣ ଜାଣିଲେ। ଗୁରୁ ବୃହସ୍ପତି କେଉଁ ସ୍ଥାନରେ ଅବସ୍ଥାନ କଲେ, ସେଇଟା ମଧ୍ୟ ଆପଣ ଜାଣିଲେ। ତ ବର୍ତ୍ତମାନ ଆସନ୍ତୁ, ଶେଷରେ କିଛି ଉପାୟ ମଧ୍ୟ ଆପଣ ଜାଣି ନିଅନ୍ତୁ। ତ ଉପାୟ ହେଉଛି, ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ପାରିବେ ଭିକାରୀଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି